ଏତେ ଭିଡ଼ ନାହିଁ, ଏଇଟା ଏତେ ଭିଡ଼। ୱାଓ, ଏରିଆଟା କେମିତି ଲାଗୁଛି?
ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ କଣ କହୁଛ?
ସୁର୍କି ନଉଛି ଏମିତି କେଞ୍ଚୁଆ କେଞ୍ଚୁଆ। Are you ready?
Yes.
Ready for traditional getup?
Yes.
Traditional getup ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯିବୁ। ଆଉ ଏତେ ସବୁ ଆମର କିଣାକୁଣି ସବୁ ହେଇଛି, ଏଇଟା ସବୁ ଆପଣଙ୍କୁ ଆସିଲେ ଦେଖେଇବୁ।
ରାତିରେ।
ରାତିରେ ଦେଖେଇବୁ। ଆମେ ଏନିକେ ବାହାରିଲୁ, ମୋର ବି ପୁରା ଗେଟଅପ୍ ଚେଞ୍ଜ, ଫୁଲଠୁ ଗୋଡ଼ଠୁ ମୁଣ୍ଡ ଯାକେ।
ମୁଁ ଦେଖେଇ ଦଉଛି। ୟାଙ୍କର ବି ନୂଆ ଡ୍ରେସ୍, ମୋର ବାକି ପୁରୁଣା ଡ୍ରେସ୍, ଆଉ ତମର ନୂଆ।
ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ୟାଙ୍କର ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ।
ଏ ଯୋଉ ଆପଣମାନେ କ'ଣ ଭାବୁଛନ୍ତି, ଆମେ ଏତେ ଦୂର ଆସିକି ଆମେ ଆମ ଜଗାକୁ ଦର୍ଶନ ନ କରିନା ଫେରି ଯାଇପାରିବୁ ନା? ହେଇପାରିବ ନାହିଁ। ଚାଲ ଯିବା, ଜଗାକୁ ଦର୍ଶନ କରିବୁ।
ଚାଲ। ଜଗାଙ୍କ ଡାକରା ନ ଆସିଲେ କେହି ଯାଇପାରୁନାହାନ୍ତି। ଆମକୁ କିନ୍ତୁ ଜଗାଙ୍କ ଡାକରା ଆସୁଛି ବୋଲି ଆମେ ଯାଇପାରୁଛୁ।
ପର ମନ୍ଥ।
ହଁ।
ଚାଲ।
ଚାଲନ୍ତୁ ଯିବା।
ଫାଇନାଲି ରହିଯାଉଛୁ ଗୋଟେ ଜାଗାରେ ଖାଇବା ପାଇଁ। ଏଠି ମିଳୁଛି କ'ଣ ଏଇଟା, ଭୁବୁନି, ମଟର ଭୁବୁନି, ମଟର ଭୁବୁନି ନାଇଁ। ସେଠୁ ଖାଇକିନା ବାହାରିବୁ। ଆଉ ଅଳ୍ପ ନାହିଁ, ଆହୁରି ଅଛି 60 କିଲୋମିଟର ପହଞ୍ଚିବା ପାଇଁ। ଉତ୍ତର ଛକରେ ଅଛୁ। ଚାଲ ବାହାରିବା ଏଠୁ। ଆଉ ଖାଇକିନା ଆମେ ବାହାରିବୁ ଆଉ।
ଆମ ବାବୁ ଜଣକ ଧରିକି ଆସୁଛନ୍ତି, ଯେମିତି ନୂଆ ବୋହୁ ଭଳିଆ ଧନ ଆଉଛନ୍ତି।
ତାତି ଯାଉଛି କେତେ।
Thank you. ସତରେ ତ ଦେଉଛି ବେବି। ଦିଅ। ଆମେ ଏବେ କୋଉଠି ଅଛୁ ତ ଆପଣମାନେ ଦେଖିକିନା ଜାଣିପାରୁଥିବେ କୋଉ ଯାକେ ଆସିଲୁଣି ଆମେମାନେ। ଆମେ ଏବେ ଆସି ଆଜ୍ଞା।
ବହୁତ ଅଳ୍ପ ବାଟ, ବହୁତ ଅଳ୍ପ ବାଟ ଆମେ ଆସିଛୁ।
ବହୁତ ଅଳ୍ପ ବାଟ, ମାନେ ଯୋଉଠି ଆମେ ରହୁଛୁ ସେଇଠୁ ଅଳ୍ପ ବାଟ ଆଜ୍ଞା। 15 15 କିଲୋମିଟର।
କ'ଣ? ୟେସ୍।
ଆମେ 15 କିଲୋମିଟର ଏବେ ଅତିକ୍ରମ କଲୁଣି। ଆହୁରି ବହୁତ ଟାଇମ୍ ଲାଗିବ ଆମକୁ ଯିବା ପାଇଁ। ଆଉ ଘଣ୍ଟାଟେ ନା?
ଆଉ ଗୋଟେ।
ଆଉ ଘଣ୍ଟାଟେ ଭିତରେ ଆମେ ଯିବା, ଜଗାଙ୍କ ଦର୍ଶନ କରିବା, ଚା ଟିକେ ପିଇଦେବା।
ଏଇଟା ସତ କଥା ଯେ ଏତେ ବାଟ ଆସିନାହାନ୍ତି, ମାନେ ଦର୍ଶନ ନ କନା ଫେରି ଆଉ କେତେ ବାଟ? ଜମାରୁ ଘଣ୍ଟାକର ବାଟ, ଦେଢ଼ ଘଣ୍ଟାର ବାଟ, ବେଶୀ ନାହିଁ। ଯାଇକିନା ଦର୍ଶନ କରିନା ଆଉ ସି ବିଚ୍ରେ ପପକର୍ନ ଟିକେ ଭାଇ, ସି ବିଚ୍ରେ ପପକର୍ନ ଟିକେ ନ ଖାଇକିନା ବସିକିନା ଆସିବ ଯଦି ତାହେଲେ ଲାଭ ନାହିଁ। ମାନେ ପପକର୍ନ ମାନେ ସୁଇଟ୍ କର୍ନ ସେଇଟା।
ସେ ସୁଇଟ୍ କର୍ନକୁ ପପକର୍ନ କେବେଠୁ କହିଲେନି, ମୁଁ ଜାଣିପାରୁନି।
ହଁ, ପପକର୍ନ ବି ଖାଇବା, ସୁଇଟ୍ କର୍ନ ବି ଖାଇବା। ସି ବିଚ୍ରେ ଯୋଉ ଖାଇବାଟା ଯୋଉ ମଜା ଆଉ କୋଉଠି ମିଳିବନି। ଆଉ ଜଗାଙ୍କ ଦର୍ଶନ କରିସାରିଲା ପରେ ତାପରେ ଯୋଉ ଆନନ୍ଦିତ ଉତ୍ଫୁଲ୍ଲିତ।
ନାଇଁ, ସମସ୍ତେ ଯୋଉ ଆମକୁ କହୁଛନ୍ତି କି ତମେ ବର୍ଷକୁ କେତେଥର ଯାଉଛ ପୁରୀ, ଆକ୍ଚୁଆଲି ଭାଇ ସତ କଥା ହଉଛି, ଜଗାଙ୍କ ଡୋର ନ ଲାଗିଲେ କେହି ବି ହେଲେ ପୁରୀ ଆସିପାରିବେନି। ଆମେ ବି ଯଦି ଟ୍ରାଏ ବି କରିଥାନ୍ତୁ, ଯଦି ଜଗାଙ୍କ ଦର୍ଶନ ଡୋରି ନ ଲାଗିଥାନ୍ତା, ଆମେ ଟ୍ରାଏ କରିଥିଲେ ବି ଏଇଠୁ ଏଇ ଯାକେ ହେଇକି 40 କିଲୋମିଟର ବି ଯାଇପାରିନଥାନ୍ତୁ ନା।
ହଁ।
ତ ସେଇଟା ହଉଛି କଥା କି ଆମେ ଯାହା ହଉ, ମାନେ ଜଗାଙ୍କର ଆମ ଏଠି ଏତେ ଡୋରି ଲାଗୁଛି ବୋଲି ଆମେ ଯାଇପାରୁଛୁ, ଜଗାଙ୍କୁ ଦର୍ଶନ କରିପାରୁଛୁ, ସେଇଟା ସବୁଠୁ ବଡ଼ କଥା ନା?
ୟେସ୍ ବାବୁ।
ତ ଆମେ ଏବେ ଏଇଠୁ ପୁରା ନନଷ୍ଟପ୍ ବାହାରିବୁ, ପୁରା ପୁରୀ ଯାକେ।
ପୁରା ପୁରୀ।
ନନଷ୍ଟପ୍ ବାହାରିବୁ ୟା ପରେ। ଆଉ ଚା ପିଇବା ପାଇଁ ବାସ୍ ଖାଲି ରହିଯାଇଥିଲୁ। ନନଷ୍ଟପ୍ ୟା ପରେ ବାହାରିବୁ, ତାପରେ ଯିବା ଜଗାଙ୍କର ଦର୍ଶନ କରିବା। ବେବି କୁହ, 1, 2, 3, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚଲୋ।
କେତେ ଲୋକ ଆପଣମାନେ ଦେଖିକି ତ ଜାଣିପାରୁଥିବେ, କେବେ ବି ହେଲେ ଆମ ଜଗା କଠୁ ଲୋକ କମ ନାହିଁ। ସବୁବେଳେ ଆମ ଜଗା କଠେ ଲୋକ। କୋଉଠି ଗାଡ଼ିଟା ରଖିବା? ଆଁ? ଚାଲ, କୋଉଠି ଗୋଟେ ଗାଡ଼ିଟା ରଖିଦବା। ଆମେ ତ ଯାଇକିନା ଭିତରୁ ଜଗାଙ୍କର ଦର୍ଶନ ଅଲରେଡି କରିକିନା ଆସି ସାରିଲେ ବାହାରକୁ। ଆଉ ଆପଣମାନେ ତ ନିହାତି ଭାବରେ ଜାଣିଥିବେ କି ପୁରୀରେ କେବେ ବି ହେଲେ ଭିଡ଼ କମ ହବନି। ବର୍ଷା ଦିନେ ବି ଭିଡ଼ କମ ଜମା ବି ହେଲେ ନାହିଁ।
କେତେ ଭିଡ଼ ସବୁଆଡ଼େ, ପୁରା ଅଲଗା ଲେଭେଲର ଭିଡ଼।
ଆମେ ଆସିଲା ବେଳକୁ ଟିକେ ଅଧିକା ଭିଡ଼ ଥିଲା, ଏବେ ଟିକେ କମିଗଲାଣି, ଯେହେତୁ ଟାଇମ୍ ହେଇଗଲାଣି, 8ଟା ପ୍ଲସ୍ ହେଇଗଲାଣି, ସେଇଥିପାଇଁ ବୋଲି।
ଆଉ ଏଇଟା ଦେଖ, ରଥ ବି ଆଜି ଖୋଲା ଚାଲିଛି ଆଜି ବି। ତ ଆମେ ଏଇଟା ବାହାରିବା।
ହଁ, ଆମେ ବାହାରିବା।
ଆମେ ଏବେ ବାହାରିବା କୋଉଠି?
ଆମେ ଖାଇବା ପାଇଁ।
ଖାଇବା ପାଇଁ ଯିବା। କଣ ପାଇଁ ଆସିଲା ବେଳେ ଖାଲି ଯାହା ସେତେବେଳେ ଯାହା ଖାଇଥିଲୁ, ଖାଲି ମଟର ସୁପ୍ ଟିକେ, ନହେଲେ ଆଉ କିଛି ଖାଇନଥିଲୁ।
2 ଘଣ୍ଟା ପ୍ଲସ୍ ହେଇଗଲା।
2 ଘଣ୍ଟା ପ୍ଲସ୍ ହେଇଥିଲା। ହଉ, ଚାଲ ବାହାରିବା ଏଠୁ। ବାହାରିନା ଚାଲ ଆସୁ, ଦେଖିବା କ'ଣ କ'ଣ ଇଏ ଆହୁରି କ'ଣ କିଣାକିଣି କରିବା। ଚାଲ ଯିବା। ଫାଇନାଲି ପହଞ୍ଚିଗଲୁ କୋଉଠେ?
Sea beach.
ଏବେ ଚଲ, ଏପଟି ଏପଟିକି ଏପଟିକି ଏପଟି।
ଏପଟକୁ।
ଏପଟିକି ଆସ। କେତେ ଭିଡ଼! ମନ୍ଦିରରେ ଯେତେ ଭିଡ଼ ନାହିଁ, ଏଇଟା ଏତେ ଭିଡ଼। ୱାଓ, ଏରିଆଟା କେମିତି ଲାଗୁଛି?
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ପିଲାଟା ଯାହା ହଉଛି ଦେଖିବା ପାଇଁ।
ହଁ।
ଚାଲ।
ଏରିଆଟା ଅଲଗାଟା ଭଲ ଲାଗୁଛି ନାଇଁ?
ଆସ।
ଧର ଧର ଧର, ତମେ ଆରଟା ପୁଣି ଧରିବି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରାପୁରି ଏରିଆଟା। ଆମେ ଆକ୍ଚୁଆଲି ବିଚ୍ ମାର୍କେଟ ଭିତରକୁ ଅଲରେଡି ଆସି ସାରିଲେଣି। ବିଚ୍ ମାର୍କେଟ ଭିତରକୁ ଅଲରେଡି ଆମେ ମାନେ ଆସି ସାରିଲେଣି। ତ ଚାଲନ୍ତୁ। ହ୍ୟାଲୋ,
ହ୍ୟାଲୋ, ଚલો ଚલો।
ଯିବା, ଚାଲ।
ଏ ଭାଇଙ୍କ ଦୋକାନ ଅଛି କୋଉଠି?
ମୁଇଁ ତ ମୋର ମନେ ପଡୁନି
ଏପଟେ ଯିବା, ଏପଟେ ଯିବା।
କୋଉ ପଟେ।
ଜୟ ଆସ।
ଆମେ ଆକ୍ଚୁଆଲି ବୁଲି ଆଇତି ଖାଲି ଖାଇବା ପାଇଁ ନା ଗୋ, ଆମର ଆଉ କିଛି ନାହିଁ।
କଣ କରିବା ଆଉ?
ସବୁଦିନ ତ ଆପଣମାନେ ମୋଟି କହି କହି ମୋଟି କହି କହି। ହଁ, ୟୁପି ୟୁପି। ଆଜି ଚୁଟି ସ୍ପା କରିଥିଲି, ସବୁ କରିଥିଲି, ଖରାପ ହେଇଗଲାଣି। ତ ଆକ୍ଚୁଆଲି ମୋତେ ଜିମ୍ରୁ ଯେବେ ବି ଫ୍ରି ମିଳୁଛି ୟାଙ୍କ ସହ ବୁଲିବା ପାଇଁ, ସେବେ ଆଇଲେ ଆମେ ଖାଲି ଖାଉଛୁ, ଖାଲି ଖାଉଛୁ, ଆଉ ଚା କଫି ଯାହା ଇଚ୍ଛା ତାହା ଖାଲି ଖାଉଛୁ, ଆଉ କିଛି ନାହିଁ। ଆମର ଖାଇବା ପିଇବା ଆଉ ସପିଂରେ ମାନେ ଯଦି ବି ଆମେ ଦି ଜଣ, ମାନେ ଆମେ ଦି ଜଣ ବି ଯଦି ବି ବାହାରକୁ କୁଆଡ଼େ ଗଲେ ଆମର ଜିମ୍ ହେଲେ ବି 20-30 ହଜାର ଟଙ୍କା ଦରକାର ନାଇଁ? ମାନେ ଆମେ ଦି ଜଣ କୁଆଡ଼େ ଗଲେ ଖାଇଲୁ, କିଣିଲୁ, ଖାଇଲୁ, ବୁଲିଲୁ, ପୁଣି ଟୋଟାଲ ଗୋଟେ ଦିନ 2 ଦିନ ଏଇଭଳିଆ ଆସୁ, ଅଧିକା ଦିନ ନୁହଁ। ଆଉ ଯଦି ଆମେ ଚାରି ଜଣ ଯାକ ଆସିବୁ ତାହେଲେ ତ ବହୁତ ନା। ତ ଏବେ ଚାଲିଛି ଆମର ପୁଣି ଆମେ ଆକ୍ଚୁଆଲି ମାର୍କେଟଟା ପୁରାପୁରି ବୁଲିଦେଲୁ, ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି ଇଏ କ'ଣ କ'ଣ ସବୁ ଆଣିଲେ। ଆଉ ମୋ ପାଇଁ ବି ମୁଁ ଆଣିଲି ମାନେ ନେକଲେସ୍ ହେରିକା, ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। କିଣିଦେଲୁ, ମୁଁ କହିଲି ସବୁବେଳେ କେତେ ଆପଣମାନଙ୍କୁ ଦେଖେଇବି, ତ କିଣିଦେଲୁ। ତାପରେ ଏବେ ଆସିକିନା ଏଠି ବସିଛୁ ଟିକେ ଚା ପିଇବା ପାଇଁ, ତ ଟିକେ ଚା ପିଇଦେବା।
ଚା ପିଇବା।
ଚାଲ ପିଅ। ପାଣିଆ ପାଣିଚିଆ ପାଣିଚିଆ। ପୁରୀ ସି ବିଚ୍ରେ କେତେବେଳେ ଆପଣମାନେ ଚା ପିଇବେନି, କାରଣ ସି ବିଚ୍ରେ ସବୁବେଳେ ପାଣିଚିଆ ପାଣିଚିଆ ଚା। ବାହାରେ ଯୋଉଠି ପିଇବେ ପିଇବେ।
ହଁ,
ଆମକୁ 2 ଦିନ ଟୋଟାଲ ଟାଇମ୍ ମିଳିଛି। ଯଦି ଏଇ 2 ଦିନ ନ ଖାଇବା ନ ଚାଲିବା ତାହେଲେ କ'ଣ କରିବା? ଦେଖ, ଏକ୍ସରସାଇଜ ଏଇଥିରେ ବି ହେଇଯାଉଛି।
କଣ କରିବା
ଆମେ ଯେତିକି ଖାଉଛନ୍ତି ସେତିକି ଚାଲୁଛନ୍ତି କି ନାହିଁ?
ଆଉ ଏମିତିରେ ତ ମୋ ଦୋକାନରେ ତ କାମ ପ୍ରବଳ ଯେ ଆସି ହଉନି, ଆଉ କଣ କରିବା?
କ'ଣ କରିବା? ହଁ, ସେଇଥିପାଇଁ ବୋଲି ସେ ମୋତେ ଟାଇମ୍ ଦେଇଛନ୍ତି 2 ଦିନ ଆଉ ନାଇଁ, ସେ ମୋତେ ବୁଲେଇ ଆଣିଛନ୍ତି ସେଇଥିପାଇଁ 2 ଦିନ ଆଉ।
ଏଇଟା ଆଉ କରିବା ଆଉ।
ଜାଣିବେ।
କେତେବେଳେ ବି ମାନେ ତମେମାନେ ବି ଟିକେ କାମରୁ ଫୁର୍ସତ ହେଇନା ଟାଇମ୍ କିନା ବୁଲିଯାଅ। ମୋର ତ କିଛି ନାହିଁ, ମୁଁ ଆର ସପ୍ତାହ ପୁଣି ପଳେଇବି, କିନ୍ତୁ ତମେ ଟିକେ ବୁଲିଦିଅ। ମୁଁ ଆର ସପ୍ତାହ ପୁଣି ବୁଲି ଯାଉଛି, କିନ୍ତୁ ଆପଣମାନେ ଦେଖିପାରିବେନି, ଚିନ୍ତା କରନ୍ତୁ, ସେଟା ଆମର ସିକ୍ରେଟରେ।
ଇଏ ଏତେ ଜାଗା ବୁଲି ଯାଉଛି, ଇଏ ସବୁଦିନ ଆକ୍ଚୁଆଲି ବୁଲି ଯାଉଛି। ମୋତେ 2-3 ମାସ ପରେ ଏଇ ଥରଟା ବୁଲେଇ ଆଣିଛନ୍ତି।
ନହେଲେ ଇଏ ସବୁବେଳେ ବୁଲି ଯାଉଛନ୍ତି, ଯେବେ ବି ମାନେ ଗୋଟେ ମାନେ ସପ୍ତାହକୁ ସେ ଦିନ ହେଲେ ଦିନଟେ 2 ଦିନ ବୁଲୁଛନ୍ତି ହେଲା। ଦୋକାନ ଚାହି ବନ୍ଦ ହେଇଯାଉ, କିନ୍ତୁ ବୁଲିବେ।
ସପ୍ତାହକୁ ଦିନେ 2 ଦିନ।
ନାହିଁ, ବନ୍ଦ କରୁନ, ବୁଲି ଯାଉନ।
ପ୍ରତି ସପ୍ତାହରେ ଥରେ ଯାଅ।
ହଉ ତାହେଲେ ଠିକ୍ ଅଛି। ଆଉ ତ ଏବେ ଆମେ ୟୁପି ଖାଉଛୁ, ଯେହେତୁ ସି ବିଚ୍ ଉପରେ ବସିଛୁ, ସେଥିପାଇଁ ଟିକେ ୟୁପି ଖାଉଛୁ। ତ ୟୁପି ଖାଇସାରିଲା ପରେ ତାପରେ ଯିବା ସିଆଡ଼େ ବୁଲିବା। ଆଉ ଘରେ ଯିବା, ଆଉ ଯିବାନି? କ'ଣ କହୁଛ?
ସୁରକି ନେଉଛି ଏମିତି କେଞ୍ଚୁଆ କେଞ୍ଚୁଆ ଖାଉଛ? ଏ ହେ, ଖାଉଛ? ଦେଖ, ମୁଁ ଖାଇବି କ'ଣ? ମୁଁ ଖାଇବି noodles. It is chowmein noodles, it is ଛାଇନ୍ ଛିନ୍। ଏ କେତେ ଲମ୍ବିଗଲା। ଡିଙ୍ଗ ଡିଙ୍ଗ ଡିଙ୍ଗ।
ଫୁଙ୍କି ନା ହଁ, ତମେ ବି ତ ସେଠି ଟାଣିନେଲ। ତ ଆମେ ଏଠି ମୁଁ ଆଉ କ'ଣ ବି ଆପଣମାନଙ୍କୁ ଦେଖେଇବି? ଆପଣମାନଙ୍କୁ ସବୁ ଅଲରେଡ଼ି ଦେଖେଇ ସାରିଛି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ନୂଆ ନୂଆ ସବସ୍କ୍ରାଇବର ଆମର ଥିବେ, ତ ସିଏ ସେମାନଙ୍କ ପାଇଁ ମାନେ ସି ବିଚ୍ରେ ଆସନ୍ତୁ, ବସନ୍ତୁ, ଚା ପିଅନ୍ତୁ, ୟୁପି ଖାଆନ୍ତୁ, ମ୍ୟାଗି ଖାଆନ୍ତୁ, ତାପରେ ବସିକି ଟିକେ ମାନେ ଏଇ ଯୋଉ ପବନ ବହୁଛି, ବସିକି
କିନ୍ତୁ ସେସବୁ କରିବା ପୂର୍ବରୁ ଫାଷ୍ଟ ଯାଇକି ନିଜ ଜଗାକୁ ଦର୍ଶନ, ଆପଣଙ୍କ ଜଗାକୁ, ଆମ ଜଗାକୁ, ସମସ୍ତ ଜଗାକୁ ଦର୍ଶନ ଟିକେ କରିଦିଅନ୍ତୁ। ତାପରେ ଆନନ୍ଦିତରେ ଆସିକି ଖା ପିଆ ସବୁ ବୁଲାବୁଲି କରିକି ପୁଣି ଘରକୁ ଯାଆନ୍ତୁ।
ଆମେ ବି ସେଥିପାଇଁ ଆସିଲା ପୁଣି ଆଗ ଗଲୁ, ଜଗାଙ୍କର ଦର୍ଶନ କଲୁ। ସେଇଠୁ କହିଲୁ କି ଚାଲ ଯିବା ଟିକେ ସି ବିଚ୍ ଆଡ଼େ ବୁଲିବା, କାରଣ ଆମକୁ ପୁଣି ଥରେ ଭୁବନେଶ୍ୱର ଯିବାର ଅଛି ନା। ଅଲରେଡ଼ି 9ଟା ବାଜିଲାନି, ଆଉ ଆମେ ଅଧଘଣ୍ଟା ଭଳିଆ ହେଲାଠୁ ଆମେ ବାହାରିବୁ ନା ବେବି? ତ ପହଞ୍ଚିଲା ଟିକେ ବି ଲେଟ୍ ହେଇଯାଇପାରେ, ସେଥିପାଇଁ ବୋଲି ଆଉ ଦେଖିବା।
କଣ ହଉଛି ଆଉ।
ଚାଲ, ତ ପୁରୀରୁ ତ କାମ ସରିଲା, ଏବେ ଆମେ ବାହାରିଲୁ ଭୁବନେଶ୍ୱର।
ଆଉ ଏଠି ପାଣିକୁ ଫାଣ୍ଟାଇ ପିଇଦେଲୁ। ଏବେ ଚାଲିଲୁ ପୁଣି ବାହାରିଲୁ ଭୁବନେଶ୍ୱର। ପୁଣି ଦେଖା ହବା କୋଉଠି ଖାଇବା ଖାଉଛି, କ'ଣ ଖାଉଛି, ଏଠି ଦେଖା ହବା ଆଉ। ହଉ, ଚାଲନ୍ତୁ।
ତ କାଲି ତ ଆପଣମାନେ ସନ୍ଧ୍ୟା ହେଇଗଲା, ଆମେ ରାତି ପୁରାପୁରି ବହୁତ ହେଇଗଲା। ଆମେ ଆସିଲା ବେଳକୁ ସନ୍ଧ୍ୟା ନାହିଁ ତ ପୁରାପୁରି ରାତି ହେଇଗଲା ବହୁତ। ତ କ'ଣ କରିବା, ସେଇଥିପାଇଁ ଆମେ ମାନେ ଆସିଲା ବେଳକୁ ଟିକେ ଖାଇ ପିଇକିନା ଶୋଇ ପଇଲୁ। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଚେକ୍ ଆଉଟ୍ ବି ହେଇଗଲାଣି, ଭୋକ ବି ବହୁତ ଜୋରରେ ଲାଗୁଛି। ତ ଚାଲନ୍ତୁ ଯିବା ଘରକୁ, ଏବେ ଯିବା। ଆଉ ଆଜି କିଛି ବି ହେଲେ ଆମେ ଦେଖେଇ ବି ପାରିବୁନି, କ'ଣ ପାଇଁ ନା ଆମେ ପୁରାପୁରି ପଳେଇବୁ ସିଧା ଡାଇରେକ୍ଟ ଏଇନେ ଯାଇକିନା ଖାଇକିନା ଡାଇରେକ୍ଟ ଘରକୁ ଯିବୁ ଭାରି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.
Good night.
Good morning, good morning.